ଏବେ ଆସନ୍ତୁ ଜାଣିବା ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2025 ମସିହା କିପରି କଟିବ। ସିଂହ ରାଶି। ସିଂହ ରାଶି ହେଉଛି କାଳପୁରୁଷର ପଞ୍ଚମ ରାଶି। ରାଶ୍ୟାଧିପତି ହେଉଛନ୍ତି ରବି। ସିଂହ ରାଶିର ମାଲିକ ହେଉଛନ୍ତି ରବି। ସିଂହ ରାଶିର ବ୍ୟକ୍ତିବିଶେଷ ସାଧାରଣ ଭାବରେ ସ୍ପଷ୍ଟବାଦୀ, ପରୋପକାରୀ, ନ୍ୟାୟପ୍ରିୟ ଏବଂ ଆଜ୍ଞାକାରୀ। ଯଦି କାହାକୁ ସାହାଯ୍ୟ କରିବା ପାଇଁ ଚିନ୍ତା କରିଥାନ୍ତି ଏବଂ ସିଂହରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, କାହା କଥା ନ ଶୁଣି ମିତ୍ରମାନଙ୍କୁ ସାହାଯ୍ୟ କରନ୍ତି, ବନ୍ଧୁଙ୍କୁ ସାହାଯ୍ୟ କରନ୍ତି। ସମାଜ ଗୋଟେ ପଟେ, ତାଙ୍କର ନିଜସ୍ୱ ଚିନ୍ତାଧାରା ଗୋଟେ ପଟେ। ସିଂହରାଶିର ବ୍ୟକ୍ତିବିଶେଷ ଦୃଢ଼ ନିଶ୍ଚୟ କରିଥାନ୍ତି। ମାତ୍ର ବହୁତ ସମୟରେ ଦେଖିବେ ସିଂହରାଶିର ବ୍ୟକ୍ତିବିଶେଷ ରୟାଲ ଟେଣ୍ଡେନ୍ସି ବା ରାଜକୀୟ ମନା ହୋଇଥାନ୍ତି। ଦେଖେଇବାରେ ବା ବଡ଼ ଧରଣର ଖର୍ଚ୍ଚ କରିବାରେ ଏମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଗୋଟେ ବିବାହଘର ହେଉଛି ଜଣଙ୍କର ସିଂହ ରାଶି, ସେ ବହୁ ପଇସା ଉଡ଼େଇବେ। ବାଣ ରସଣି ବାଜାରେ ଯେଉଁଠି ନର୍ମାଲ ଲୋକଟି ଯେତିକି ପଇସା ଖର୍ଚ୍ଚ କରୁଛି, ସେ ତା 10 ଗୁଣା ଖର୍ଚ୍ଚ କରିବେ ଯଦି ସିଂହ ରାଶିର ଲୋକ। ସେମିତି ଭୋଜି ଭାତ ହେଉଛି, କିଛି ପଇସା ସର୍ଟ ପଡ଼ୁଛି, ନିଜ ତରଫରୁ ପଇସା ଦେବେ। ଗାଁରେ କିଛି ସାମାଜିକ କାର୍ଯ୍ୟ, ଉନ୍ନତିକର କାର୍ଯ୍ୟ ଆଗକୁ ବଢ଼ି ଆସିବେ, ପକେଟରୁ ପଇସା ଖର୍ଚ୍ଚ କରିବେ। କିନ୍ତୁ ବେଳେବେଳେ ବହୁତ ଦୁଃଖ ଲାଗେ, ପରିବାର ପାଇଁ, ରକ୍ତ ସମ୍ପର୍କୀୟଙ୍କ ପାଇଁ, ଘନିଷ୍ଠ ମିତ୍ରଙ୍କ ପାଇଁ, ବନ୍ଧୁବାନ୍ଧବଙ୍କ ପାଇଁ ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ ଆଗଭର ହୋଇ କାର୍ଯ୍ୟ କରି ବା ସାହାଯ୍ୟ ସହଯୋଗ କରି ତାର ମୂଲ୍ୟ ପାଆନ୍ତି ନାହିଁ। ସବୁ କରିବା ପରେ ମଧ୍ୟ ନିନ୍ଦା ଅପବାଦ ବହୁତ ସମୟରେ ମିଳିଥାଏ। ଆପଣ ଦେଖିବେ ସିଂହରାଶିର ବ୍ୟକ୍ତି ବିଶେଷ ବେଳେବେଳେ ନିଜର କଥାକୁ ଅନ୍ୟମାନଙ୍କ ମୁହଁରେ ଯେମିତି ହେଲେ କୁହାଇ ପାରନ୍ତି, ସେଇଟା ତାଙ୍କର କଳା ଥାଏ। 5 ଜଣ ଲୋକ ବସିଛନ୍ତି ବା 15 ଜଣ ଲୋକ ବସିଛନ୍ତି, 20 ଜଣ ଲୋକ ବସିଛନ୍ତି ଗୋଟେ ସଭାରେ, ସିଂହରାଶିରେ ଗୋଟେ ଲୋକ ଯେତେବେଳେ ପ୍ରବେଶ କରିବ ବ୍ୟକ୍ତି, ତାର କଥାବାର୍ତ୍ତା ଠାଣିରୁ ସେ ଅନ୍ୟମାନଙ୍କୁ ମୋହିତ କରିଦେବେ ବା ସମସ୍ତେ କାମ୍ ଆଣ୍ଡ କ୍ୱାଇଟ୍ ହେଇଯିବେ, ତାଙ୍କ କଥା ଶୁଣିବେ। ନିଜ କଥାକୁ ଅନ୍ୟ ମୁଖରେ କୁହାଇବାରେ ସିଦ୍ଧହସ୍ତ ହୋଇଥାନ୍ତି, ଡମିନେଟିଂ ସ୍ୱଭାବ ରହିଥାନ୍ତି, ଡମିନେଟ୍ କରିପାରନ୍ତି। ମାତ୍ର ଖର୍ଚ୍ଚି ଗୁଣ ଯୋଗୁଁ, ଦେଖାଇବା ଗୁଣ ଯୋଗୁଁ ଏବଂ ଅନେକ ସମୟରେ ଟିକେ ଯଦି ମନକୁ ନ ଆସିଛି ତାହେଲେ ସୁସ୍ଥିଆ ଗୁଣ ଯୋଗୁଁ, ସିଂହ କ'ଣ କରେ? ଯେତେବେଳେ ଭୋକ ନ ଲାଗିଲେ ଶିକାର କରେ ନାହିଁ। ସେଭଳି ସିଂହରାଶିର ଅଧିପତି ଯେଉଁ ପର୍ଯ୍ୟନ୍ତ ଦରକାର ମନେ କରିନାହାନ୍ତି ବା ଯେଉଁ ପର୍ଯ୍ୟନ୍ତ ଆବଶ୍ୟକତା ପଡ଼ିନାହିଁ, ପରିଶ୍ରମ କରିବାକୁ ବିମୁଖ ହୁଅନ୍ତି। ଆଉ ଯଦି ଆବଶ୍ୟକତା ପଡ଼ିଛି, କିଏ ଗୋଟେ ଚ୍ୟାଲେଞ୍ଜ ଦେଇଛି ବା ଗୋଟେ କର୍ମକ୍ଷେତ୍ରରେ ତାଙ୍କୁ କମ୍ପିଟିସନର ମାହୋଲ ମିଳିଛି, ତାହେଲେ ସେ କାମ ରାତି ଦିନ ଏକାଠି କରି କରନ୍ତି ଏବଂ କାର୍ଯ୍ୟକୁ ସେ ବାସ୍ତବ ରୂପରେଖ ଦେଇଥାନ୍ତି। ବାସ୍ତବିକ ଏ କଥା ସତ୍ୟ କି ମିଥ୍ୟା ଆପଣ ଦୟାକରି କମେଣ୍ଟ ବକ୍ସରେ ଲେଖିବେ। ଏହା ଆମକୁ ଖୁସି ଲାଗିବ ବା ଆମ ଟିମ୍କୁ ଖୁସି ଲାଗିବ ଯେ ଆପଣ ସିଂହରାଶି ବିଷୟରେ ସଠିକ୍ କଥା ଲେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2025 ମସିହା ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ? ପ୍ରଥମେ 25 ମସିହା ଜାନୁଆରୀ ମାସ 1 ତାରିଖର ଆମେ ବର୍ଷ କୁଣ୍ଡଳୀକୁ ଆମେ ଦେଖିବା, ପଞ୍ଚାଙ୍ଗକୁ ଦେଖିବା। ଆପଣଙ୍କର ସିଂହ ରାଶି କାଳପୁରୁଷର ପଞ୍ଚମ ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ। ସିଂହ ରାଶିର ଦ୍ୱିତୀୟରେ ରହିଛନ୍ତି କେତୁ ବର୍ଷ କୁଣ୍ଡଳୀରେ ଏବଂ କେତୁ ଯେଉଁ ବର୍ଷ କୁଣ୍ଡଳୀ ଦ୍ୱିତୀୟରେ ଅଛନ୍ତି, 18 ମେ ପର୍ଯ୍ୟନ୍ତ କେତୁ ରହିବେ ଦ୍ୱିତୀୟରେ। 18 ମେ ପରେ ରାଶିକୁ ପଳେଇ ଆସିବେ। ଆପଣଙ୍କ ରାଶିରେ ଚନ୍ଦ୍ର କେତୁ ଏକାଠି ରହିବେ। ମନ ଟିକେ ବିଚଳିତ ହେବ ଚନ୍ଦ୍ର କେତୁଯୁକ୍ତ ହେଲେ, କେତେ କଥାରେ ଧୈର୍ଯ୍ୟ ନ ହୋଇପାରନ୍ତି। ସେ ପାର୍ଟକୁ ଆପଣଙ୍କୁ ପରେ ଆସିବି, କହିବି ଡିଟେଲ୍ସ। ତାପରେ ଆପଣଙ୍କର ରାହୁ ରହିଛନ୍ତି ଠିକ୍ ରାଶିଠାରୁ ଅଷ୍ଟମରେ, ସପ୍ତମ ସ୍ଥାନକୁ ରାହୁ ପଳେଇ ଆସିବେ। 18 ମେ ପରେ କୁମ୍ଭକୁ ପଳେଇ ଆସିବେ, ସପ୍ତମ ସ୍ଥାନକୁ ପଳେଇ ଆସିବେ। ଶନି ରାଶିଠାରୁ ସପ୍ତମରେ ଅଛନ୍ତି, ଅଷ୍ଟମ ସ୍ଥାନକୁ ଶନି ଚଳନ ହେବେ। ଶନି ଢାଇ ଦୋଷ ବା ଢେୟା ଦୋଷ ସିଂହ ରାଶିର ବ୍ୟକ୍ତିଙ୍କୁ ଲାଗିବ। ଯଦି ବୃହସ୍ପତିଙ୍କ କଥା ବିଚାର କରିବି, ତାହେଲେ ବୃହସ୍ପତି ବର୍ତ୍ତମାନ ରାଶିଠାରୁ ଅଛନ୍ତି କର୍ମସ୍ଥାନ ଦଶମ ସ୍ଥାନରେ ଏବଂ ବୃହସ୍ପତି 15 ମଇ ପରେ, 15 ମେ ପରେ ପଳେଇ ଆସିବେ ଏକାଦଶ ସ୍ଥାନକୁ, 11th ହାଉସ୍କୁ। ଏହା ଆପଣଙ୍କ ପାଇଁ ପଜିଟିଭ୍ ରହିବ, ବହୁତ ଶୁଭପ୍ରଦ ରହିବ। ରବି ଯିଏ ରାଶ୍ୟାଧିପତି, ବର୍ତ୍ତମାନ ବର୍ଷ ଆରମ୍ଭରେ କୁଣ୍ଡଳୀରେ, ବର୍ଷ କୁଣ୍ଡଳୀରେ ପଞ୍ଚମ ସ୍ଥାନରେ ବୃହସ୍ପତି ମିତ୍ର ଗ୍ରହ ରହିଛନ୍ତି। ଧନାଧିପତି ବୁଧ ଚତୁର୍ଥ ସ୍ଥାନରେ ରହିଛନ୍ତି ବର୍ଷ କୁଣ୍ଡଳୀରେ। ଶନି ଶୁକ୍ର ବର୍ଷ କୁଣ୍ଡଳୀରେ ରହିଛନ୍ତି କେଉଁଠି ନା ସପ୍ତମ ସ୍ଥାନରେ। ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୋଟିଏ କଥା କହିବି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ଆପଣଙ୍କ ବିଚାର ଶକ୍ତି ବହୁତ ଭଲ, ଆପଣ ନ୍ୟାୟିକ ଲୋକ। ନିଜ ଲୋକ ହେଲେ ମଧ୍ୟ, ନିଜ ରକ୍ତ ସମ୍ପର୍କୀୟ ହେଲେ ମଧ୍ୟ ଯଦି ସେ ଭୁଲ କରିଛି, ଭୁଲଟା ଭୁଲ ଆଉ ଠିକଟା ଠିକ। ଆପଣ ସତ୍ୟ କଥା କହିକିରି ନିଜ ବେକ କାଟିବାକୁ ପସନ୍ଦ କରନ୍ତି, ମାତ୍ର ମିଥ୍ୟା କହିବେ ନାହିଁ। କିନ୍ତୁ ସିଂହରାଶିର ବ୍ୟକ୍ତି ବିଶେଷ ରାଜକୀୟ ଗୁଣ ସମ୍ପନ୍ନ ହୋଇଥିବାରୁ ବେଳେବେଳେ କୁସଙ୍ଗରେ ପଡ଼ିଯାଆନ୍ତି ବା ନିଜେ ଜାଣିକିରି ପଡ଼ନ୍ତି ନାହିଁ, ତାଙ୍କୁ ଅନ୍ୟମାନେ ଟେକାଟେକି କରି, ଚାପୁଲୁସି କରି କୁସଙ୍ଗରେ ପକାଇ ଦେଇଥାନ୍ତି। ତେଣୁ ଯଦି ଆପଣଙ୍କର ସନ୍ତାନ ସିଂହ ରାଶି, ସେ କୁସଙ୍ଗରେ ପଡ଼ିପାରେ, କୁମିତ୍ର ସହିତ ସାଙ୍ଗ ହୋଇପାରେ, ଜଗି ରଖି ଚଳନ୍ତୁ। ଏପରିକି କୌଣସି ନିଶା ଗ୍ରହଣ କରିବାର ଆଦତ ଆପଣଙ୍କୁ ଦେଖା ଦେଇପାରେ। କିଛି ମଦ୍ୟପାନ କରିବାର, ସିଗାରେଟ୍ ଟାଣିବାର, ଡ୍ରିଙ୍କସ୍ କରିବାର ବା କିଛି ନିଶା ଆପଣଙ୍କର ହେଇପାରେ। ତେଣୁ ଜଗି ରଖି ଚଳନ୍ତୁ। ନିଜେ ଯଦି ଜ୍ଞାନୀ ବିବେକୀ, ତାଠାରୁ ଦୂରେଇ ରୁହନ୍ତୁ। ସନ୍ତାନଙ୍କର ହେଇଥିଲେ, ପିଲାମାନଙ୍କର ହେଇଥିଲେ ତାଙ୍କୁ ଟିକେ ଧ୍ୟାନ ଦିଅନ୍ତୁ, କାରଣ ସନ୍ତାନଙ୍କର କୋମଳ ବୟସ, ହୁଏତ କୁସଙ୍ଗରେ ପଡ଼ିଯାଇପାରନ୍ତି। ତେଣୁ ଏ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ।
ଆପଣଙ୍କର ଯଦି ଦେଖିବା ବର୍ଷ କୁଣ୍ଡଳୀରେ ହେଉଛି 9, ସମଗ୍ର ସଂଖ୍ୟାକୁ ଯେଉଁ ପ୍ରଥମରୁ କହିଲି ମିଶାଇ ଦେଲେ 2025, 2 2 4, 1 5 5, ମାନେ 5 4 କେତେ ହେଲା? 9। ତେଣୁ 9 ହେଉଛି ମଙ୍ଗଳଙ୍କ ସଂଖ୍ୟା। ମଙ୍ଗଳ ହେଉଛନ୍ତି ସିଂହ ରାଶି ପାଇଁ ଚତୁର୍ଥେଶ ଭାଗ୍ୟେଶ। ତେଣୁ ଏ ବର୍ଷ ଭାଗ୍ୟରେ ଆପଣଙ୍କର ଉଦୟ ହେବ। ଯାହା ସମସ୍ୟା ପୂର୍ବ ବର୍ଷରେ ଥିଲା ତାହା ଦୂରୀଭୂତ ହେବ। ମାତ୍ର ଆତ୍ମବିଶ୍ୱାସ ଆପଣଙ୍କର ବହୁତ ବଢ଼ିବ। ବେଳେବେଳେ ଓଭର କନଫିଡେନ୍ସଟା କ୍ଷତି କରିଥାଏ। ତେଣୁ ଆତ୍ମବିଶ୍ୱାସ ବଢ଼ିବାଟା ଭଲ, କନଫିଡେନ୍ସ ନିଶ୍ଚୟ ବ୍ୟକ୍ତିଙ୍କୁ ସହାୟକ ହୋଇଥାଏ, ମାତ୍ର ଓଭର କନଫିଡେନ୍ସ ବେଳେବେଳେ କ୍ଷତି ଆଣିଥାଏ। ତେଣୁ ଓଭର କନଫିଡେନ୍ସ ଆପଣ ନିଅନ୍ତୁ ନାହିଁ ବା ଯେଉଁ ଆତ୍ମବିଶ୍ୱାସ ଭରା କାମ କରୁଛନ୍ତି, ପଜିଟିଭ୍ ନେଗେଟିଭ୍ ଦୁଇଟା ପାର୍ଟ ଭାବିକିରି ସମୟ ନେଇକିରି ଆପଣ ଡିସିସନ୍ ନିଅନ୍ତୁ, ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣ କିଛି ରିସ୍କ ଭରା କାମ ବା ପ୍ରୋଜେକ୍ଟ ଆପଣ ନେଇପାରନ୍ତି। ଯେଉଁ କାମ କେହି କରିବେ ନାହିଁ, ମନା କରିଦିଅନ୍ତି ବା ମନା କରିଦେବେ 2025 ମସିହାରେ, ଆପଣ ସେ ପ୍ରୋଜେକ୍ଟକୁ ହାତକୁ ନେବେ ଏବଂ ସଫଳତା ମଧ୍ୟ ପାଇବେ, ଯାହାକି ଖୁସିର ବିଷୟ। ଯାହା ସମସ୍ତେ କରିବାକୁ ଡରିବେ ତାହା ଆପଣ ଗ୍ରହଣ କରିବେ, ସେଥିରେ ସଫଳତା ପାଇବେ ସେ କାର୍ଯ୍ୟରେ, ସେ ହେଉଛି ଆପଣଙ୍କ ପାଇଁ ପଜିଟିଭ୍। କିଛି ଆପଣ IT ସେକ୍ଟରରେ କାମ କରୁଛନ୍ତି, ଠିକାଦାରୀ ସଂସ୍ଥାରେ କାମ କରୁଛନ୍ତି ବା ନିଜେ ଠିକାଦାର ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି, ସରକାରୀ ସୂତ୍ରରୁ ଆପଣ ବେନିଫିଟେଡ୍ ହେବେ, ଯେଉଁଟାକି ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ। ପୂର୍ବରୁ ଯେଉଁ ଠିକାଦାରୀ କାର୍ଯ୍ୟରେ ବା ଟେଣ୍ଡର ଗୁଡ଼ିକ କଟି ଯାଉଥିଲା, ଏ ବର୍ଷ ଆପଣଙ୍କୁ ତାହା ମିଳିବ। ବିଶେଷ କରି ଦେବଗୁରୁ ବୃହସ୍ପତି ଯେତେବେଳେ 15 ମେ 2025, 15 ମଇ 25 ପରେ ଲାଭ ସ୍ଥାନ ଏକାଦଶ ସ୍ଥାନକୁ ଆସିବେ, ସେତେବେଳେ ଆପଣଙ୍କ ଆୟର ଯଥେଷ୍ଟ ଅଭିବୃଦ୍ଧି ହେବ, ସରକାରୀ ସୂତ୍ରରୁ ଲାଭବାନ ହେବେ, ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ଚାଲୁ ହେବ ଏବଂ ଆର୍ଥିକ ସଫଳତା ସିଂହ ରାଶିର ବ୍ୟକ୍ତିବିଶେଷ ପାଇପାରିବେ। ମାତ୍ର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ, ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେଇପାରେ। ସରକାରୀ ସୂତ୍ରରୁ ପ୍ରଫିଟେବୁଲ୍ ହେବେ ଏବଂ ତା ସହିତ ଆପଣ କିଛି ଗୋଟେ ଭଲ ଇନିସିଏଟିଭ୍ କାର୍ଯ୍ୟ କରି, କିଛି ଭଲ କାମ କରି ସାମାଜିକ ସ୍ତରରେ ଆପଣ ସଫଳତା ପାଇପାରନ୍ତି ବା ସମ୍ମାନ ପାଇପାରନ୍ତି। ଯଦି ଆପଣ କଳାକାର, ଆକ୍ଟର, ଆକ୍ଟ୍ରେସ୍, ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବୁଦ୍ଧିଜୀବୀ, ମିଡ଼ିଆରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣ ରିପୋର୍ଟର ବା ଆପଣଙ୍କର କିଛି ଖେଳକୁଦ ବା କୌଣସି ଏକ୍ସଟ୍ରା କାରିକୁଲମରେ ଆପଣଙ୍କର ଦକ୍ଷତା ଅଛି, ସେ ଦକ୍ଷତା ଆପଣ ବୃଦ୍ଧି ହେବ ଏବଂ ସୁନିଶ୍ଚିତ ମୁଁ କହିବି ଆପଣ ଏ ବର୍ଷ କିଛି ନା କିଛି ଆୱାର୍ଡ଼ ସେରିମନିରେ ନିଜେ ଆପଣ ଆୱାର୍ଡେଡ଼ ହେବେ ବା ଆପଣଙ୍କୁ ସମ୍ମାନିତ କରାଯିବ, ଯାହାକି ଅତି ଖୁସିର ବିଷୟ। ତେବେ ଫାଇନାନ୍ସିଆଲ କଣ୍ଡିସନକୁ ଦେଖିବା। ଫାଇନାନ୍ସିଆଲ କଣ୍ଡିସନ ଉତାର ଚଢ଼ାବ ରହିବ, ମାନେ ଆପଣଙ୍କର କିଛି ସମୟରେ ଭଲ ଆସିବ, କିଛି ଖରାପ ଆସିବ। ଓଭରାଲ୍ ମୁଁ କହିପାରିବି ଗୋଟେ ଦୃଷ୍ଟିରୁ 15 ମେ 2025 ପରେ ଡିସେମ୍ବର ପର୍ଯ୍ୟନ୍ତ ମୋଟାମୋଟି ଖରାପ ନହେଲେ ମଧ୍ୟ ଭଲ ରହିବ, ବିଶେଷ ଖରାପ ହେବ ନାହିଁ, ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କ ପାଇଁ ଯଦି ଦେଖିବା ତାହେଲେ ଡୁଆଲ ଇନକମ୍, ଡବଲ ଇନକମ୍ କରିବାର ଯୋଗ ରହିଛି। କର୍ମ କରୁଥିଲେ କିଛିଟା ବ୍ୟବସାୟ କରିବେ, ସାଇଟ୍ ବିଜନେସ୍ କରିବେ। ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ିକ ଆପଣ ପୂର୍ବରୁ କରିଛନ୍ତି ସେୟାର ମାର୍କେଟରେ ବହୁତ ଲସ୍ ଚାଲିଛି, ନୁକସାନ ଚାଲିଛି, ସେଥିରେ ମେ ମାସରୁ ଅକ୍ଟୋବର ମାସ ମଧ୍ୟରେ ଆପଣଙ୍କ ଯେଉଁ ଲସ୍ ତା ପ୍ରଫିଟେବଲକୁ ପରିଣତ ହେବ ବା କିଛି ପଇସା ଦବିକିରି ଅଛି, ଫସିକିରି ଅଛି, ସେ ପଇସା ଆପଣ ପାଇପାରିବେ। ସରକାରୀ ସୂତ୍ରରେ ଯଦି କିଛି ପଇସା ପେଣ୍ଡିଂ ପଡ଼ିଛି ତା ମଧ୍ୟ ଆପଣ ପାଇପାରିବେ। ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବ, ନୂତନ ଭୂମି, ଜମି, ଗୃହ ଆପଣ କ୍ରୟ କରିବେ। ବିଶେଷ କରି ଆପଣଙ୍କର ତିନୋଟି ମାସ ଆପଣଙ୍କ ପାଇଁ ପରୀକ୍ଷା, ଅଗ୍ନି ପରୀକ୍ଷା ଆପଣ ଦେବାକୁ ପଡ଼ିବ। ଜାନୁଆରୀ ମାସ, ମାର୍ଚ୍ଚ ମାସ, ଅଗଷ୍ଟ ମାସ, ଏ ତିନିଟା ମାସ ବର୍ଷରେ ଆପଣ ଜଗିଦେଲେ ବାକି 9ଟା ଏକ ମାସ ଆପଣଙ୍କ ପାଇଁ ବେନିଫିଟେଡ଼ ଆପଣଙ୍କୁ ଦେବ। ତେଣୁ ଏଥିପ୍ରତି ଆପଣ ମାନେ ଚିନ୍ତା କରନ୍ତୁ, ପ୍ରୟତ୍ନ କରନ୍ତୁ, ଫ୍ୟୁଚର ପ୍ଲାନିଂ କରନ୍ତୁ, ନିଶ୍ଚୟ ଆପଣ ଶୁଭଫଳ ପାଇପାରିବେ। ଦେନ୍ ଆମେ ବିଚାର କରିବା ପାରିବାରିକ ଜୀବନ, ସନ୍ତାନ। ପାରିବାରିକ ଜୀବନ, ସନ୍ତାନ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବ। ବିଶେଷ କରି 15 ମେ ପରେ ଯେତେବେଳେ ଦେବଗୁରୁ ବୃହସ୍ପତି ଲାଭ ସ୍ଥାନସ୍ଥ ହେବେ, ଏକାଦଶ ସ୍ଥାନକୁ ଆସିବେ 15 ମଇ ପରେ, ନିଜର ବିବାହ ଯୋଗ୍ୟ ବୟସ ଥିଲେ ବିବାହ ହୋଇଯିବ, ପୁଅ ଝିଅଙ୍କର ବିବାହ ଯୋଗ୍ୟ ବୟସ ଥିଲେ ବିବାହ ହୋଇଯିବ, ଭାଇ ଭଉଣୀଙ୍କର ବିବାହ ଯୋଗ୍ୟ ବୟସ ଥିଲେ ପରିବାରରେ ତାଙ୍କର ମଧ୍ୟ ବିବାହ ହେବ। ମାଙ୍ଗଳିକ କାର୍ଯ୍ୟ ଆପଣ ଗ୍ରହଣ କରିବେ। ବିଶେଷ କରି ମେରୁ ଡିସେମ୍ବର ମଧ୍ୟରେ ବା ମେରୁ ଅକ୍ଟୋବର ମଧ୍ୟରେ ନୂଆ ଜମି, ଜାଗା, ଭୂମି ଆପଣ କ୍ରୟ କରିବେ। ତେଣୁ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ପରିଶ୍ରମ କରନ୍ତୁ, ପରିଶ୍ରମ କଲେ ସୁନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ସନ୍ତାନମାନେ ବିଦେଶ ଯାତ୍ରା କରିପାରନ୍ତି, ନୂତନ କର୍ମ ପ୍ରାପ୍ତି କରିବେ। ପୂର୍ବରୁ ପଢ଼ାପଢ଼ିରେ ମନୋନିବେଶ କରୁନଥିଲେ, ପଢ଼ାପଢ଼ିରେ ମନୋନିବେଶ କରିବେ। ସନ୍ତାନ ହେତୁକ ଶୁଭଫଳ ଆପଣ ପ୍ରାପ୍ତି କରିବେ। ମାତ୍ର ଫେବୃଆରୀ ମାସ, ନଭେମ୍ବର ମାସ ସନ୍ତାନଙ୍କ ପ୍ରତି ଧ୍ୟାନ ଦେବେ, କିଛିଟା କ୍ଷତି ହୋଇପାରେ। ବ୍ୟବସାୟ କର୍ମକ୍ଷେତ୍ରକୁ ଆସିବା। ଯେଉଁମାନେ କର୍ମଜୀବୀ ଜବ୍ କରୁଛନ୍ତି, କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ।
ଶୁଭ ପରିବର୍ତ୍ତନ ମେ ମାସ ଏଣ୍ଡିଂରୁ ବା ଜୁନ୍ ଷ୍ଟାର୍ଟିଂରୁ ଅକ୍ଟୋବର ମଧ୍ୟରେ କର୍ମରେ ପରିବର୍ତ୍ତନ ହେବ, ନିଶ୍ଚୟ ପରିବର୍ତ୍ତନ ହେବା କଥା ମନେ ରଖନ୍ତୁ। ସେଭ୍ କରନ୍ତୁ ଭିଡ଼ିଓ ଏବଂ ପ୍ରମୋସନାଲ ଆକ୍ଟିଭିଟିଜ୍ ଆପଣଙ୍କୁ ଦେଖାଦେବ, ପ୍ରମୋସନ୍ ପାଇବେ ବା ନୂଆ ଜାଗାକୁ ଜଏନ୍ କରିବେ, ନୂଆ ସଂସ୍ଥାରେ କାମ କରିବେ, ବେନିଫିଟେଡ଼ ହେବେ, ହାଇକ୍ ସାଲାରୀ ହାଇକ୍ ହେଇକିରି ଆପଣ ଯିବେ। ଏବଂ ବ୍ୟବସାୟ କରୁଥିଲେ ବ୍ୟବସାୟରେ ମଧ୍ୟ ଲାଭାନ୍ୱିତ ହେବ। ବ୍ୟବସାୟରେ ପରିବର୍ତ୍ତନ ବା ନୂତନ ବ୍ୟବସାୟ ଗ୍ରହଣ, ଆପଣ ପ୍ରାୟତଃ ମେ ମାସରୁ ଅକ୍ଟୋବର ମଧ୍ୟରେ ନୂତନ ବ୍ୟବସାୟ ଗ୍ରହଣ କରିପାରନ୍ତି ବା ନଭେମ୍ବର ମଧ୍ୟରେ ଗ୍ରହଣ କରିପାରନ୍ତି। ଯେଉଁମାନଙ୍କର ପୂର୍ବରୁ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଥିଲା, ସେମାନଙ୍କୁ ଟିକେ କନସିୟସ୍ ହେବାକୁ ପଡ଼ିବ। ତାର କାରଣ ଯେତେବେଳେ 18 ମେ ପରେ ରାହୁ ଯେତେବେଳେ ଆପଣଙ୍କର ପଳେଇ ଆସିବେ ସପ୍ତମ ସ୍ଥାନକୁ, କେତୁ ପଳେଇ ଆସିବେ ଲଗ୍ନକୁ, ବିଶେଷ କରି ରାହୁ ସପ୍ତମସ୍ଥ ହେଇଯିବେ। ସପ୍ତମେଶ ଶନି 30 ମାର୍ଚ୍ଚ ପରେ ଅଲରେଡ଼ି ଅଷ୍ଟମସ୍ଥ ହୋଇ ସାରିଥିବେ 30 ମାର୍ଚ୍ଚ ପରେ। ତେଣୁ ସେ ସମୟରେ ଦାମ୍ପତ୍ୟ ଜୀବନରେ ବ୍ରେକଅପ୍ ହେବାର, ବୁଝାମଣା ଭୁଲ ହେବାର, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବାର ଏଭଳି ସ୍ଥିତି ମଧ୍ୟ ରହିଛି। ଏପରିକି ଯେଉଁମାନେ ପ୍ରେମିକ ପ୍ରେମିକା ଭଲ ପାଉଛନ୍ତି ପରସ୍ପରକୁ ଦୀର୍ଘ ଦିନ ଧରି, ତାଙ୍କ ଭିତରେ ମଧ୍ୟ ବ୍ରେକଅପ୍ ହୋଇପାରେ। ତେଣୁ ବିଶେଷ କରି ଆପଣ କେୟାରଫୁଲ୍ ରହିବେ। ଯଦି ମୋଟାମୋଟି ଆମେ କହିବା, 18 ମେରୁ ଆପଣ ଅକ୍ଟୋବର ମଧ୍ୟରେ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ରିଲେସନସିପ୍ରେ କିଛି ସମସ୍ୟା ଆସିପାରେ। ଏପରିକି ପାର୍ଟନରସିପ୍ରେ କିଛି ବ୍ୟବସାୟ ଯଦି କରୁଥାନ୍ତି, ତାହେଲେ ସେଥିରେ ମଧ୍ୟ ଝଗଡ଼ା ବା କଳହ ଦେଖାଦେଇପାରେ, ପାର୍ଟନରସିପ୍ ଭାଙ୍ଗି ଯାଇପାରେ। ଜଗି ରଖି ଚଳନ୍ତୁ। ସିଂହରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରତିକାର କହିବି। ରାଶ୍ୟାଧିପତି ରବି, ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସ୍ନାନ କର୍ମ ପରେ, ଗାଧୋଇ ସାରିବା ପରେ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଜଳରାଶି ପ୍ରଦାନ କରନ୍ତୁ। ଶନି ଆପଣଙ୍କର ଢେୟା ଦୋଷ ଲାଗୁଥିବାରୁ ଶନିଙ୍କର ଗୋଟିଏ ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ଏବଂ ବୃହସ୍ପତିଙ୍କ ସପୋର୍ଟ ପାଇଁ ଗୋଟେ ବୃହସ୍ପତି ସିଦ୍ଧ ଗୁରୁଙ୍କ ଯନ୍ତ୍ର ଠାକୁର ଘରେ ଆପଣ ସ୍ଥାପନା କରନ୍ତୁ। ଶନିବାର ଦିନ ଧୂପ ଦୀପ ନୀଳ ଅପରାଜିତା ଫୁଲ ଦେଇ ଶନିବାର ଠାରୁ ପ୍ରତ୍ୟେକ ଦିନ ଶନି ଗ୍ରହଙ୍କ ଯନ୍ତ୍ର ଏବଂ ଦେବଗୁରୁ ବୃହସ୍ପତିଙ୍କ ପାଇଁ ଗୁରୁବାର ଠାରୁ ଆରମ୍ଭ କରି ହଳଦିଆ ଫୁଲ ଦେଇ ଦେବଗୁରୁ ବୃହସ୍ପତିଙ୍କ ଯନ୍ତ୍ର ଆପଣ ରେଗୁଲାର ପୂଜା କରନ୍ତୁ। ଯଦି ଆପଣଙ୍କର ବାଧାବିଘ୍ନଙ୍କର ଖଣ୍ଡନ ପାଇଁ, ଭବିଷ୍ୟତକୁ ଶନି ପୀଡ଼ାରୁ ରକ୍ଷା ପାଇବା ପାଇଁ, ଗୁରୁଙ୍କର ସପୋର୍ଟ ପାଇଁ ଯଦି ଆପଣ ଗୁରୁ ଯନ୍ତ୍ର ଏବଂ ଶନିଙ୍କର ଯନ୍ତ୍ର ଅର୍ଡ଼ର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦୟାକରି ଆମର ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଆମର ଯେଉଁ ସହକର୍ମୀ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେ ଆପଣଙ୍କ ଫୋନ୍ ପିକଅପ୍ କରିବେ। ଆପଣଙ୍କର ଗୋତ୍ର ଏବଂ ନାମ ଏଇଟା ନିହାତି ଆବଶ୍ୟକ। ଗୋତ୍ର ନାମ ଆମେ ଆପଣ ପ୍ରଦାନ କରନ୍ତୁ। ନାମ ଗୋତ୍ରରେ ଆପଣଙ୍କର ଦୁଇଟି ଯନ୍ତ୍ରକୁ ଆମେ ପୂଜା କରି ବିଧିବିଧାନ ସହିତ କେମିତି ପୂଜା କରିବେ କାଗଜରେ ଲେଖି ଆପଣଙ୍କ ଆଡ୍ରେସରେ ଆମେ ପଠାଇ ପାରିବୁ ଏବଂ ପୂଜା କରିବା ଦ୍ୱାରା ଏ ସମସ୍ତ ଗ୍ରହ ପୀଡ଼ାରୁ ଆପଣ ରକ୍ଷା ପାଇପାରିବେ। ଏହା ସହିତ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଶନିବାର ଗୁଡ଼ିକରେ ଆପଣ ଗରିବ ଦୁଃଖୀ ରକିଙ୍କୁ କିଛି ପେଟ ଭୁରା ଭୋଜନ ବା ଭୁରି ଭୋଜନ ଯାହା କୁହନ୍ତି, ପେଟ ପୁରା ଭୋଜନ ଆପଣ ଖାଇବାକୁ ଦିଅନ୍ତୁ, ସମସ୍ୟାର ସମାଧାନ ପାଇପାରିବେ। ତେବେ ଆଶା କରିବି ଆପଣଙ୍କ ପାଇଁ ଯାହା ବି ସମସ୍ୟା ରହିଛି ଭଗବାନ ଦୂରୀଭୂତ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଇଂରାଜୀ ନବବର୍ଷ 2025 ମସିହା ଆପଣଙ୍କ ପାଇଁ ଉନ୍ନତିକାରକ ହେଉ, ଉନ୍ନତିର ବର୍ଷ ହେଉ, ବାଧାବିଘ୍ନ ରହିତ ହେଉ ଏବଂ ଆପଣ ନିଜର ମନସ୍କାମନାକୁ ଏ ଇଂରାଜୀ ନବବର୍ଷ 2025 ମସିହାରେ ପରିପୂର୍ଣ୍ଣ କରନ୍ତୁ।